ଜଗନ୍ନାଥ ସାଙ୍ଗମାନେ, ମୁଁ ମିନତି ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ତ ପୁରା ବିନ୍ଦାସ ଅଛୁ। ତ ଆଜି ବର୍ତ୍ତମାନ ହେଇଗଲାଣି ସକାଳ 8:30। ମୋର ସବୁ କାମ ସାରିକି ମୁଁ ଆସି ସାରିଲିଣି। ବର୍ତ୍ତମାନ ମୋର ଆଜି ଜଳଖିଆ କିଛି ବନେଇବାର ନାହିଁ। ଦାସବାବୁ ନେଇ ଆସିଛନ୍ତି ଦହିବରା। ଚାଲନ୍ତୁ ଦେଖିବା। ଦହିବରା ଆମର ପଳେଇ ଆସିଛି ସକାଳର ଜଳଖିଆରେ। ତ ଝିଅକୁ ବହୁତ ଭୋକ, କାହିଁକିନା ଯେହେତୁ ଆମର ସକାଳୁ ସରି ରାତିରେ ଯେହେତୁ ଆମର 8ଟା ବେଳେ ଖିଆ ହେଉଛି, ତାକୁ ସକାଳ ହେଲା ମାନେ ବହୁତ ଭୋକ, ସେ ତାର ଖାଇସାରିଲାଣି। ଖାଇବିନି, କାହିଁକିନା ବୋଉ ଠାକୁର ପୂଜା କରିସାରିଲେ ମିଶିକି ଆମେମାନେ ଖାଇବୁ। ଆଉ ଏଇଠି ମୋର ସଫା ଚାଲିଛି, ସେ ତ ସଫା କାମ ଚାଲିଛି। ମୁଁ ବର୍ତ୍ତମାନ ଯାଉଛି ତ ଆହୁରି ଏଇଠି ପୁଣି ଗଦା ହେଇଛି, ତାକୁ ସଫା ଆଜି କରିବି ଜଲ୍ଦି ଜଲ୍ଦି। ଆଜି ଜଲ୍ଦି ସଫା କାମ କରିଦେଇଛି, କାହିଁକିନା ରବିବାର ଅଛି, କଟିବ, ସେଥିପାଇଁ ମୁଁ ସଫାଟାକୁ ଆଜି ବହୁତ ଉଠୁ ଉଠୁକା ହିଁ ସଫା କାମ କରିଦେଇଛି। ମୋ ସଫା କାମ ସରିଗଲାଣି, ବର୍ତ୍ତମାନ ଖାଲି ସ୍ପିନ୍ ହେବ ଆଉ ଶୁଖିବ। ତ ମୁଁ ବର୍ତ୍ତମାନ ଯାଉଛି ଭାତ ଟିକେ ବସେଇଦେବି। ଆଜି ଏତେ ସକାଳୁ ଏଥିପାଇଁ ଭାତ ବସିବ, କାହିଁକିନା ହେଉଛି ଆମର ପଖାଳ ଆଜି କରାହେବ। ଦାସବାବୁଙ୍କ ଆଜି ଇଚ୍ଛା ଅଛି ପଖାଳ ଭାତ ମାଛ ଭଜା ଖାଇବା ପାଇଁ। ଭଜା ହେବ କି କ'ଣ ହେବ ମୁଁ ତ ଜାଣିନି, ସେ ବିଷୟରେ କିଛି କହିନାହାନ୍ତି ବର୍ତ୍ତମାନ ପାଇଁ, କିନ୍ତୁ ପଖାଳ ଖାଇବେ ବୋଲି କହିଦେଇଛନ୍ତି। ତ ଏତେବେଳୁ ଭାତଟା ବସେଇଦେଲେ ଆମର 2ଟା ବେଳକୁ ଠିକ୍ଠାକ୍ ସେ ଭାତଟା ହେଇଯାଇଥିବ। ତ ମୁଁ ଯାଉଛି ଭାତ ବର୍ତ୍ତମାନ ବସେଇଦେବି, ତାପରେ କ'ଣ ଗୋଟେ କରିବା। ଭାତ ବସିଗଲା, ଆଇଁଷ ଧୁଆ ହେବ କିନ୍ତୁ ଆଉ ଟିକେ ଗଲେ। ତ ଆମର ସେଠି ବୋଉ ଠାକୁର ପୂଜା କରୁଛନ୍ତି। ତ ମୁଁ ପଳେଇ ଆସିଲି ମୋର ସିଲେଇ ସ୍ଥାନକୁ। ତ ତା ସେ ଭାତ ହେବା ଭିତରେ, ବୋଉଙ୍କର ଠାକୁର ପୂଜା ହେବା ଭିତରେ ମୁଁ ବର୍ତ୍ତମାନ ଟିକେ ସିଲେଇ କରିଦେବି। ଦେଖନ୍ତୁ, ଏଇଟା କଟା ହେଇକି ଥୁଆ ହେଇଛି, ଗୋଧଡ଼ି ତିଆରି ହେବ, ଗୋଧଡ଼ି ତିଆରି ହେବ, ସବୁ ଥୁଆ ହେଇଛି। ତାକୁ ମୁଁ ଯାଉଛି ବର୍ତ୍ତମାନ ବନେଇଦେବି। ସେ ତାର ଭାତ ହେବା ଭିତରେ ଏ କାମ ମୋର ସାରିଦେବା। ସିଲେଇ କରିସାରେ ଭାତ ରେଡ଼ି ହେଇଗଲାଣି, ଭାତ ପୁରା ହେଇଗଲାଣି, ଏବେ ଖାଲି ପଖାଳିବି। ସେ ତାର ସେମିତି ଥାଉ, ପଛରେ ମୁଁ ତା ପଖାଳିବି। ମୁଁ ବର୍ତ୍ତମାନ ନେଇ ଆସିଲି ମୋର ଖାଦ୍ୟ, ଆଉ ମୁଁ ଚାଲିଲି ଖାଇବା ପାଇଁ। ତ ସେଠି ବୋଉଙ୍କୁ ସେଠି ଦେଇଦେଇଛି। ଏଠି ଝିଅ ବସି ପଡ଼ିଛି ପୁଣି ମୋ ସହିତ ପୁଣି ଖାଇବ ବୋଲି। କହିଲା ମୁଁ ତୋ ସହିତ ତୋ ଠାରୁ ଟିକେ ନାକୁ ଖୁମ୍ପିବି। କହିଲା ହଉ ଆ ଖୁମ୍ପିବୁ ଟିକେ ନାକୁ। ତୋର କ'ଣ ଖାଇବୁ? ଏଇଆକୁ ଖାଇବୁ ତୋର? ଆଉ ସେତେବେଳେ ଖାଇଲୁନି? ବରା ତା ଦେହରେ ଆଉ ଗୋଟେ ନେଇଯା, ବରା ଗୋଟେ ନେଇଯା, ଖାଇଦେ। ଆଉ ମୋରଟା କ'ଣ, ମୋଟା ରାଗ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଖାଇଦେ।
ଟିକା ଟିକା ବଢ଼ିଆ ହେଇଛି।
ହୁଁ, ତାଙ୍କ ପାଇଁ 2ଟା ରଖିଛି, ସେ ଭଲ ପାଆନ୍ତିନି, 2ଟା ରଖିଛି। 2ଟା ଯଦି ଖାଇବେ ଖାଇବେ, ନହେଲେ ନାହିଁ ଛତୁଆ ଖାଇବେ, ଯାହା ଖାଇବେ। ଆଉ
ଆଉ 2ଟା କ'ଣ ହବ?
2ଟା ହିଁ ସେ ଖାଆନ୍ତି, ଦହି ତ ଖାଇବେନି ଜମା ବି। 2ଟା ବରା, 2ଟା ଆଳୁ ଏମିତି ଖାଇବେ। ଆଉ
ସେଉ ଖାଇବେନି?
ସେଉ ଆଳୁ ଖାଇବେ।
ଦହି ନ ଖାଇବେନି?
ହୁଁ।
ଦହି ଦହି।
ଗୋଟେ ବରା ନେଇଯା ମୋର।
କିଏ ମୁଁ? ନା ନା, ତାକୁ ସେମିତି ମଜାରେ କହେ। ମୁଁ କହିଲି ତୋତେ 5ଟା ଦେଇଥିଲି, ମୁଁ 3ଟା ଆଣିଛି, ହେଲା।
ମୋର ଅଧିକା ହବନି, ଗୋଟେ ନେଇଯା।
ନା ନା।
2ଟା କଣ ଖାଇବୁ?
ନା ନା, ଆଳୁ ଅଛି ବା ବୋଉ, ଅଧିକ ହେଇଯିବ।
ତୁ ଏଇଟା ଆଳୁ, ମୁଁ
ବିଲକୁଲ ଅଧିକା ହବନି ତ।
ହଁ, ଅଧିକା ହେଇଯିବ।
ହଁ।
ନା।
ମୁଁ 5ଟା ଖାଇବି, ଭାତ ଖାଇବାକୁ ଇଚ୍ଛା ହବନି ମୋର ତ।
ଭାତ ଟିକେ ଅଳ୍ପ ଖାଇଦେବ ଆଉ କଣ।
ନା ନା।
ବାପା ଭାବେ କିଏ ଖାଏ?
ତମେ ଆଳୁ ଫାଳୁ ଖାଉନ?
ଥାଳିଆ ଦେଖା, ଆଳୁ ଖାଉନି କଣ ତ ଗୁଗୁନ ତ ଖାଇଛି ଆଉ ଥାଳିଆ ଦେଖା।
ଭାତ ତ ଖାଇବୁ 2ଟା ବେଳେ।
ହୁଁ, ଭାତ ଯାଇ ଖାଇଲା ବେଳକୁ 2ଟା ଆଉ।
ଏବେ ବାଜିଛି 9:30, 10ଟା ବାଜିଲାଣି।
ହୁଁ।
10ଟା, 11ଟା, 12ଟା, 1, 2ଟା, ଆଉ 4 ଘଣ୍ଟା ଅଛି। 4 ଘଣ୍ଟା ଭିତରେ ଝଡ଼ିଯିବ ଟିକେ।
ଖାଇଦେଇକି ଏମିତି ଏମିତି ରାଉଣ୍ଡ ମାରିବ ଘରେ, ଝଡ଼ିଯିବ।
ତୁ ନେଲୁ ଏଥିରୁ ଗୋଟେ, ଆଉ ତୋ ଖାଇଲା କେତେଟା? 2ଟା।
ବଢ଼ିଆ ଲାଗୁଛି ତ ପାଗ।
ଭଲ ଲାଗୁଛି ପଛେ ତ ପାଗ ଭଲ ଲାଗୁଛି। ହୁଁ ହୁଁ।
ପାଗ ଭଲ ଲାଗିଲା, ବରା ହେଇଗଲା।
ଖାଇଦେ, ବସିଛୁ ଆଉ ଖାଇଦେ ଆଉ।
ତାକୁ ଆମ ସହିତ ଖାଇବାକୁ ଇଚ୍ଛା, ଖାଲି ଭୋକ ଲାଗୁଛି ବୋଲି ଦେଇଦିଅ ଦେଇଦିଅ ହେଇ ଖାଇଦେଉଛି ଆଗତୁରା ନା।
ମତେ ତମମାନଙ୍କୁ ଖାଇବାକୁ ଇଚ୍ଛା, ମତେ ସକାଳୁ ସକାଳୁ ଭୋକ ଲାଗୁଛି। ନା, ଦହିବରା ଆଳୁ ଚକୁଡ଼ି ଦେଖା ତରକାରୀ ଭଳିଆ ଲାଗିବ।
ଛି, ମୁଁ ତରକାରୀ ଖାଉଛି ନା ମୁଁ ଚକୁଡ଼ି ଭାତ ରୁଟି ଖାଇବି। କ'ଣ ଯିବ? କ'ଣ ଲାଇନ୍ ଲଗେଇଲଣି? ସିଏ ଯିବ ଏପଟେ ନା କ'ଣ? ମୁଁ ଆସିଲା ବେଳକୁ ତମେ ଏଇପଟେ ଯା।
ମୋ ବୋଉ।
ତୋ ବୋଉ ଆଉ କାହା ବୋଉ ହେଇଥାନ୍ତି? ତୋ ବୋଉ ରହ, ଇଆଡ଼େ ଫାଟି ଯାଉଛି। ଖାଲି ଦିନ ମାନ ଖାଲି ମୋ ବୋଉ ମୋ ବୋଉ। ଯା ସିଆଡ଼େ ମ। ନନା ବଡ଼ ମାଛକୁ କେମିତି ଖଣ୍ଡ ଖଣ୍ଡ କରିକି ଆଣିଦେଇଛନ୍ତି, ମାନେ ସୋରିଷ ଦିଆ ହେଇ କରାହବ। ଆରେ ହଁ, ଆଉ ସିଏ କାଟିକି ଦେଲା ଯେ ଇଏ କହିଥିବେ ସିନା, ଆଉ ସିଏ କ'ଣ ଏମିତି କାଟିକି ଦେଇଦେଲା ମନ ଇଚ୍ଛା? ନନା କହିଥିବେ ନା, ସୋରିଷ ଦିଆ ହେଇକି ଯେଉଁ କରାହବ ତୁ କହିଛୁ ବୋଲି ବୋଧେ ନନା କହିକି ଆଣିଥିବେ। ଆରେ ରହୁନୁ, ମୋତେ ହଲଉଛୁ କ'ଣ? ତୁ ବନ୍ଧୁ ବଡ଼ ହେଲା କ'ଣ ବେଶୀ ଦୁଷ୍ଟ ହଉଛୁ କି?
ନନା କହିଲେ କି ମୋ ଝିଅ ପାଖରେ ଆରଥରକ ଗୋଟେ ପିତା ପିତା ପଡ଼ିଯାଇଥିଲା, ଆଉ ଏମିତି କ'ଣ କହିଲେ?
ଏଇଟା ହେଇନି। ହଁ, କହିଲେ।
ଏମିତି କ'ଣ କହିଲେ?
ସେ କ'ଣ କହିଲା?
ସେ କ'ଣ କହିଲେ ଶୁଣିଲି।
ଆଉ ଚାଲ ସାଇଡ଼୍ ଚାଲେ। କାହିଁକି କହିଲୁ? ଦେଖୁନୁ କେମିତି ଫାଟୁଛି, ତେଲ ଗୁଡ଼ା କେମିତି ପଡ଼ିଛି। ଚାଲ ପଳେଇବା। ଖାଇଦେଇ ମୁଁ ମାଛ ଭଜା ବସେଇ ଦେଇଛି। ମୋର ମାଛ ଭଜା ହେଉଥାଉ, ତା ଭିତରେ ମୁଁ କମିର ଆଗରେ ପୁଣି ବସିଗଲୁ। ତା ଭିତରେ ମୋର ଏଇଠି ଗଦା ହେଇଛି ଲୁଗାପଟା, ଭାଙ୍ଗିଦେବା। କାଲି ସବୁ ତୋଳିକି ରଖିଥିଲି, ସେ ତାକୁ ଭାଙ୍ଗି ତୁ ଭାଙ୍ଗିଦେବୁ, ମୁଁ ଭାଙ୍ଗିଦେବି। ତାର ଯେଉଁ ଭଙ୍ଗା ଛାଡ଼, ସେ ଭାଙ୍ଗି ପାରିବନି, ମୁଁ ଭାଙ୍ଗିବି। ଲୁଗାପଟା ଶୁଖେଇବି ତାପରେ।
ମୁଁ ଏମିତି ଭାଙ୍ଗିଛି।
ହଁ ହଉ, ଭଲ କରିଛୁ, ମୁଁ ଭାଙ୍ଗିଛୁ। ପଳେଇ ଆସିଲୁ ଖାଇବା ପାଇଁ। ଆମର ଏଠି ହେଉଛି ସେଦିନ ଭଳିଆ ଲାଗୁଛି ମାଛ ନା?
ଟେଷ୍ଟି ଅଛି।
ଟେଷ୍ଟି ଅଛି, ଭଲ ଲାଗୁଛି।
ହଁ, ଭଲ ଅଛି।
ହଁ।
ଭଲ ଲାଗୁଛି।
ତ ଆମର ଆଜି ଅଛି ମାଛ ବେସର ଦିଆହେଇକି, ଶାଗ। ତ ଆଇଁଷରେ କିଛି ଭଲ ଲାଗେନି, ସେଥିପାଇଁ। ତ ସେତେବେଳେ ଯେଉଁ ଦ୍ୱିପହରେ ଆମେ ଖାଉଥିଲୁ, ଖାଇ ଦେଇକି ଶୋଇପଡ଼ିଲୁ। ବହୁତ ସମୟ ଆଜି ଶୋଇପଡ଼ିଛି, ଦେଢ଼ ଘଣ୍ଟା ଉପରେ ପୁରା ଶୋଇପଡ଼ିଲି। 5ଟା ବେଳ ପର୍ଯ୍ୟନ୍ତ ଜୋରରେ ନିଦ, ପଖାଳ ଖାଇକି ଶୋଇପଡ଼ିଲୁ। ଉଠିକି ଆଉ କ'ଣ, ଉଠିକି ଆଉ ମୋତେ ଫୁର୍ସତ ହେଇନି ଭିଡ଼ିଓ କରିବାକୁ। କେତେ ଗରମ ଏବେ ହେଲାଣି, ଝାଳ ଖାଲି ବାହାରି ଯାଉଛି। ଆସିଥିଲା ଆମର ଏସିର ସୁଇଚ୍ ଖରାପ ହେଇଯାଇଥିଲା, ସେ ସଜାଡ଼ିବା ପାଇଁ ଆଜି ଆସିଥିଲା। ତ ସମୟ ଗୁଡ଼ା ସବୁ ସିଆଡ଼େ ସବୁ ପଳେଇଲା। ଆଉ ଭିଡ଼ିଓ ଆଉ କ'ଣ କରିବି? ଭିଡ଼ିଓ ଆଉ କିଛି କରିନି। ତ ରାତି ଏବେ ହେଲାଣି 10:30, 10:40, 10:40 ହେଇଗଲାଣି। ଟିକେ ଫ୍ୟାନ୍ଟା ମାରିଦେଲୁ। 10:40 ହେଇଗଲାଣି। ଆଉ ଆରେ ଗଲେ ଯିବା ଏବେ। ସେଠି ତ ସମସ୍ତେ ଆମର ଏସି ଭିତରେ ପଶି ଯାଇଛନ୍ତି କବାଟ ଦେଇକି। ଖାଲି ମୋ ଝିଅ ଏଇଠି ଠିଆ ହେଇଛି ମୋତେ ଅପେକ୍ଷା କରିକି। ଜାଣିଥିବେ ତ, ମୁଁ ନ ଶୋଇଲେ ସେ ଶୋଇବନି। ମୋତେ ଅପେକ୍ଷା କରିକି ସେ ଅପେକ୍ଷା କରିଛି। ମୁଁ ଗଲି, ଯିବା ଏବେ ଶୋଇପଡ଼ିବା। ତ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ।